ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ। ତ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଯଦି ଚ୍ୟାନେଲକୁ ଆସୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି ଆଉ ଲାଇକ୍ ଗୋଟେ ଗୋଟେ କରନ୍ତୁ। ସବସ୍କ୍ରାଇବ୍, ଲାଇକ୍ ଏଗୁଡ଼ା କରିବା ପାଇଁ କିଛି ବି ପଇସା ଲାଗେନି, ତ ପ୍ଲିଜ୍ ଆପଣ ଚାହିଁଲେ କରିପାରିବେ। ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ ଏଇଟା ଦେଖନ୍ତୁ, ମୁଁ ପର୍ପଲ୍ରୁ ଫାର୍ଷ୍ଟ ଟାଇମ୍ ପାଇଁ ନା କିଛି ଗୋଟେ ସପିଂ କରିଛି ପର୍ପଲ୍ରୁ, ମାନେ କସ୍ମେଟିକ୍ ଆଇଟମ୍ କିଛି, ବ୍ୟୁଟି ଏଇ ସବୁ ପ୍ରଡ଼କ୍ଟ। ତ ବେଶୀ କିଛି ନାହିଁ, ଏଇ ଗୋଟେ କ୍ରିମ୍ ମୁଁ ଲୋଟସ୍ କ୍ରିମ୍ ସବୁବେଳେ ୟୁଜ୍ କରେ। ଲୋଟସ୍ ହ୍ୱାଇଟ୍ ଗ୍ଲୋ କ୍ରିମ୍ଟା ମୁଁ ଡେ କ୍ରିମ୍ଟା ସବୁବେଳେ ଲଗାଏ। ତ ମୋର କ୍ରିମ୍ ନା ସରିଯାଇଥିଲା, ତ ଭାବିଲି, ମୋ ହଜବେଣ୍ଡ ହିଁ କହିଲେ, ବାବୁ କହିଲେ ହିଁ ଯେ ତୁମେ ଅନଲାଇନ୍ରୁ ମଗେଇ ଦିଅ। ତ ଏଇଟା ମୁଁ ମଗେଇଛି। ଦେଖନ୍ତୁ, ଏଇଟା ନା ହ୍ୱାଇଟ୍ ଗ୍ଲୋ ତ, କିନ୍ତୁ ଏଇଟା ପିଙ୍କର ଯେଉଁ ନୂଆ ଆସିଛି ନା, ସେଇଟା ମୁଁ ମଗେଇଛି। ଆଉ ଅନେଷ୍ଟଲି କହିବି, ମୁଁ ବହୁତ ଦିନ ପରେ ଯେହେତୁ ଭିଡ଼ିଓଟାକୁ ଏଡ଼ିଟିଂ କରୁଛି, ତ ମୁଁ ଲଗେଇଲିଣି 4-5 ଦିନ ହେଲା। ମୋତେ ୟାର ଯେଉଁ ସ୍ମେଲ୍ ନା ମୋତେ ବିଲକୁଲ ବି ଭଲ ଲାଗୁନି। ମୋତେ ହ୍ୱାଇଟ୍ ଗ୍ଲୋର ଯେଉଁ ମାନେ ସ୍ମେଲ୍ଟା ନା ବହୁତ ଭଲ ଲାଗୁଥିଲା, ବଟ୍ ଏଇଟା କିଛି ବି ଭଲ ଲାଗୁନି। ଆର ସ୍ମେଲ୍ଟା ଗୋଟେ ଲାଗୁଛି ଯେମିତି କ୍ଲୋଭ୍ର ପରିକା। ତ କ୍ଲୋଭ୍ ମସଲା ଯେଉଁ ଆସେ ନା, ଲବଙ୍ଗ, ମୋତେ ସେମିତିକାର ଫିଲ୍ ହେଉଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ଲିପ୍ ଗ୍ଲସ୍ ମଗେଇଥିଲି। ଲିପ୍ ଗ୍ଲସ୍ ତ ମୋତେ ବହୁତ ଭଲ ଲାଗେ, ବଟ୍ ମୁଁ କେବେ ବି ଲିପ୍ ଗ୍ଲସ୍ କିଣିକି ୟୁଜ୍ ହିଁ କରିନି। ତ ଏଇଟା ରିନିର ମୁଁ ମଗେଇଥିଲି। ରିନି ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ, ଆପଣ ଜାଣିଥିବେ। ତ ମୁଁ ରିନିର ମଗେଇଥିଲି। ବହୁତ ହି ଟୁଇଁଟା, ମାନେ ଏତେ ଛୋଟିଆଟା, ବଟ୍ 300 ସମଥିଙ୍ଗ ଏଇଟା ମୋତେ ପଡ଼ିଥିଲା। ଆଉ ଆର କ୍ୱାଲିଟି ମସ୍ତ ଅଛି, ମସ୍ତ ମାନେ ମସ୍ତ ଅଛି। ଯାହାକୁ ଯଦି ଲିପ୍ ଗ୍ଲସ୍ ପସନ୍ଦ ନା, ଗୋଟେ କିଣିକି ନିହାତି ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ସେସବୁ ମୁଁ ପିଟାରେ ସବୁ ଖୋଲୁଥିଲି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ବ୍ଲଗ୍ରେ ଦେଖିବା। ଆଉ ଟିକେ ଲଗେଇକିରି ବି ଆପଣଙ୍କୁ ଦେଖେଇଦେବି। ବହୁତ ବଢ଼ିଆ ମାନେ ଲିପ୍ ଗ୍ଲସ୍ଟା, ମୋତେ ତ ବହୁତ ଭଲ ଲାଗିଲା। ତ ବହୁତ ଦିନ ପରେ ମୋତେ ମିଳିଛି ଲିପ୍ ଗ୍ଲସ୍। ତ ମୁଁ ସବୁବେଳେ ଏମିତି ଯାଏ ନା, ମାନେ ମାର୍କେଟ ଫାର୍କେଟ ଗଲେ ନା, ମଲ୍ ମାନଙ୍କରେ ଦେଖେ, ବଟ୍ ମୁଁ କେବେ ବି କିଣିକିରି ଆଣିପାରେନି। ଏତେ ପଇସା, ଏତେ ପଇସା କହିକି ପଳେଇ ଆସେ। ଫାଇନାଲି ଗୋଟେ ମଗେଇ ଦେଇଛି। ତ ଦେଖନ୍ତୁ କେତେ ଛୋଟଟା, ମାନେ 5 ଗ୍ରାମର ବି ନାହିଁ। ତ ଚାଲନ୍ତୁ, କେତେ ସୁନ୍ଦର ଲାଗୁଛି। ମୋ ଝିଅ ବି ଟିକେ ଲଗେଇଛି, ତ ସେ ବି ଟିକେ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ନିହାତି ବହୁତ ଭଲ ଥିବେ। ଆଜି ମୁଁ ଗୋଟେ ବଡ଼ ବିନ୍ଦିଟେ ମାରିଦେଇଛି। ମୋର ସେମିତି କିଛି ଇଏ ନଥାଏ, ଯାହା ମିଳିଲା ତାହା ଲଗେଇ ପକାଏ। ତ ପର୍ପଲ୍ରୁ କିଛି ମଗେଇଥିଲି ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ଏମିତି ମାନେ ଅନଲାଇନ୍ ସପିଂ କରିଥିଲି ଆଉ ରିନିର ମୁଁ ମଗେଇଥିଲି। ରିନି ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ, ଆପଣମାନେ ଜାଣିଥିବେ। ତ ରିନିର ମଗେଇଥିଲି ଲିପ୍ ଗ୍ଲସ୍। ବହୁତ ହି ବଢ଼ିଆ ଲିପ୍ ଗ୍ଲସ୍ଟା। ମୁଁ ତ ହାଲକାରେ ଲଗେଇଛି, ଫେର୍ ବି ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ନା ଲିପଷ୍ଟିକ୍ ଉପରେ ଲଗେଇଲେ ତ ଆହୁରି ମସ୍ତ ଲାଗିବ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମଗେଇଥିଲି ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଏଠିକି ଟୁଇଁରେ, ବଟ୍ ବହୁତ ହି ଦାମ। କିଏ ଆସିଲାଣି, ଚାଲନ୍ତୁ ଦେଖିବା କିଏ ଆସିଛି ଆମ ଘରକୁ। ଆଉ ଚାଲନ୍ତୁ, ଆମର ବିଲ୍ ଆସିଛି। ବିଲ୍ ଆସିଛି, 820 ଟଙ୍କା ଆସିଛି ବିଲ୍। ଖରାଦିନେ ଟିକେ ବେଶୀ ଆସେ, ଶୀତ ଦିନେ ବି ଆସେ। ଯଦି ରୁମ୍ ହିଟର୍ ଲାଗିଯାଏ ତ ଶୀତ ଦିନେ ବି ଆମର ପ୍ରବଳ ବିଲ୍ ଆସେ। ତ ଆଜି ବହୁତ ହି ସିମ୍ପଲ୍ ଖାଇବା ହେବ। ଆଉ ଶାଗ ଦେଖୁଛନ୍ତି, ଶାଗ ଧୋଇକି ରଖିଛି, ଶାଗ ଭଜା ହେବ। ଟିକେ ଏଇଠି ବନେଇବି ଡାଲମା ଆଉ ଭାତ। ଭାତ, ଡାଲମା, ଶାଗ ଭଜା ହେବ। ଡାଲମାରେ ବେଶୀ ପରିବା ପକାଇବାନି, ଅଳ୍ପ ପରିବା ପକାଇବା, ଅଳ୍ପ ଡାଲମା ବନେଇବା। ଟିକେ ପତଳା ପତଳା ଡାଲମା ବନେଇବା। ସବୁବେଳେ ମୋଟା ମୋଟା ଡାଲମା ଖାଇକି ବିରକ୍ତି ଲାଗିଲାଣି। ତ ଚଟାଚଟ ଚାଲନ୍ତୁ କାମ କରିବା। ଆଉ ସାଙ୍ଗମାନେ, ଯଦି ଚ୍ୟାନେଲକୁ ଆସୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି ଆଉ ବେଲ୍ ବଟନ୍କୁ ପ୍ରେସ୍ କରିକି ରଖନ୍ତୁ। ଆମେମାନେ ବି ବହୁତ ମେହନତ କରୁଛୁ, ବାସ୍ ଆପଣମାନଙ୍କର ଟିକିଏ ଭଲ ପାଇବା ଆମ ଚ୍ୟାନେଲ୍ ପ୍ରତି ବି ଦେଖାନ୍ତୁ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓସ୍କୁ ଦେଖନ୍ତୁ ବାସ୍। ଏ ଶାଗଟା ନା, ଏ ଶାଗ ମମି ଆଣିବାର ଶାଗ ଆହୁରି ଅଛି। ମାନେ ମମି ଆସିବାର ସପ୍ତାହେ ହେଇଗଲାଣି, କିନ୍ତୁ ଶାଗ ଅଛି ଆହୁରି। ତ ଫାଷ୍ଟ ଡାଲମା ବସେଇଦେବା। ଡାଲମା ତ ପ୍ରେସରରେ ହେବ। ଆରେ ମୁଗ ଡାଲି।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଡାଲମା ବସେଇଦେଲି। ସବୁ ପରିବା, ଡାଲି, ଲୁଣ, ହଳଦୀ, ଟମାଟୋ ଦେଇକି ତାକୁ ଗୋଟେ ସିଟି ଲଗେଇଦେବି। ଗୋଟେ ସିଟି କାଫି, କାହିଁକିନା ମୁଗ ଡାଲି ଆଉ ମସୁର ଡାଲି ପଡ଼ିଛି, ତ ବେଶୀ ଟାଇମ୍ ଲାଗିବନି, ଏଇଟା ଗୋଟେ ସିଟିରେ ହେଇଯିବ। ତ ଚାଲନ୍ତୁ, ଫଟାଫଟ ଶାଗ ବି କାଟିଦେବା ଆଉ ଶାଗ ଭଜା ବି। ସେପଟେ ଦେଖନ୍ତୁ, ଭାତ ପାଇଁ ବି ମୁଁ ପାଣି ବସେଇ ଦେଲିଣି। ତ ତିନିଟା ଯାକ ଏକାଥରେ ହେଇଯିବ ଆଉ ଅଧଘଣ୍ଟା ଭିତରେ ସବୁ ରେଡ଼ି। ତ ବେଶୀ ଟାଇମ୍ ଲାଗେନି ଏଗୁଡ଼ାକ ଆଉ ବହୁତ ହି ସାଧା ସିଧା ଖାଇବା ଆଜି, କିନ୍ତୁ ବହୁତ ହି ଟେଷ୍ଟି ହେଇଥିଲା ଡାଲମାଟା। ଦିଶା ବି କହୁଥିଲା ଯେ ଡାଲମାଟା ପୁରା ମନ୍ଦିର ପରିକା ହେଇଥିଲା ମାମା। ତ ଚାଲନ୍ତୁ, ଡାଲମା ଫୁଟେଇଲା ବେଳେ ଆପଣଙ୍କ ସହିତ ମିଶୁଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, କଡ଼େଇ ବସେଇଦେଲି, ଶାଗ ଭଜାଟା କରିଦେବା। ତ ଟିକେ ତେଲ ଦେଇଦେଲି ଆଉ ଫୁଟଣ ଦେଇଦେବା ଆଉ ଖାଲି ସୋରିଷ ଦେଇଦେଲି। ଆଉ ବିରି ଡାଲି ତ ନଥିଲା, ନହେଲେ ବିରି ଡାଲି ଶାଗରେ ବହୁତ ବଢ଼ିଆ ଲାଗେ। ତ ପିଆଜ ଦେଇଦେଲି, କଞ୍ଚା ଲଙ୍କା, ରସୁଣ ଛେଚା, ସେତିକକୁ ଭଲସେ ଟିକେ ଭାଜି ଦେଇକି ବାସ୍ ଶାଗ ପକାଇଦେବା। ଆଉ ଯେତିକି ଲୁଣ ଦରକାର ସେତିକି ଦେଇକି ବାସ୍ ଘୋଡ଼େଇ ଦେବା। ଶାଗ ତ ବହୁତ ଜଲ୍ଦି ହେଇଯାଏ, ମାନେ ଶାଗ ହାଉ ବାଜିଲେ ଯେଉଁ ସିଝିଯାଏ କୁହନ୍ତିନି କି, ସେମିତି। ଏଇଟା ଗାଁର ଶାଗଟା ନା, ମାନେ ଏତେ ଟେଷ୍ଟି ଶାଗଟା ଅଲଗା ପ୍ରକାର। ଏଇଠି ଯେଉଁ ଶାଗ ମିଳେ ନା, ବିଲକୁଲ ବି ବାସ୍ନା ହୁଏନି, କିନ୍ତୁ ଏ ଶାଗଟା ଏତେ ବାସ୍ନା, ଏତେ ବାସ୍ନା ହେଉଥିଲା କୁହନ୍ତୁନି। ବହୁତ ବଢ଼ିଆ, ମାନେ ଏକ ତ ସ୍ୱାଦ ବି ଲାଗୁଥିଲା ଆଉ ବାସ୍ନା ବି ଗୋଟେ ଅଲଗା ପ୍ରକାରର। ଆଉ ଏଇଠିର ଶାଗ ତ ଛାଡ଼ନ୍ତୁ, ଏଇଠିର ଶାଗ ମାନେ କିଛି ବି ମାନେ ବାସ୍ନା ତ ଦୂରର କଥା, ସ୍ୱାଦ ବି ଲାଗେନି। ତ ସେୟା ଦେଖନ୍ତୁ, ମୋର ଶାଗ ଭଜା ପୁରା ବନିକି ରେଡ଼ି ହେଇଗଲା। ଆଉ ଛୁଆମାନେ ବି ଶାଗ ଭଜା ଖାଇଥିଲେ, ଖୋଇଲେ ମୋ ଛୁଆମାନେ ସବୁ ଖାଆନ୍ତି। ତ ସାଇଡ଼୍ରେ ଦେଖନ୍ତୁ, ଭାତ ବି ହେଇଗଲାଣି ଆଉ ଏବେ ଡାଲିଟାକୁ ବଘାରି ଦେବା। ତ ଦେଖନ୍ତୁ, ଗୋଟେ ପତିଲା ନେଇଗଲି, ସେଥିରେ ଦେଇଦେଲି ଟିକିଏ ତେଲ ଆଉ ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ, ଫୁଟଣ। ତ ବେସିକାଲି ନା ଡାଲିରେ ମୁଁ ପିଆଜ ଫୁଟାଏନି, ବଟ୍ ଆଜି ଫୁଟେଇଦେଲି। ଆଉ ଏଠି ଦେଖନ୍ତୁ, ଲାଷ୍ଟକୁ ଟିକେ ଆମର ଅଦା ଆଉ ରସୁଣ, କଞ୍ଚା ଲଙ୍କା ଛେଚା। ଆଉ ଏଇ ଯେଉଁ ନଡ଼ିଆଟା ପଡ଼ିଲା, ଏଇଟା ହିଁ ଡାଲିର ଟେଷ୍ଟଟାକୁ ପୁରା ବଦଳେଇ ଦିଏ। ମାନେ ଏଇ ଯେଉଁ ନଡ଼ିଆଟା ହିଁ, ମାନେ ଯେଉଁ ମନ୍ଦିର ପରିକା ବାସ୍ନା ହୁଏନି, ଏଇ ନଡ଼ିଆରୁ ହିଁ ଆସେ, ଆଉ କିଛି ମ୍ୟାଜିକ୍ ନାହିଁ ଏଥିରେ। ତ ଏଠି ଦେଖ, ସ୍ପୁନରେ ନେ ମାମା। ତ ଦେଖନ୍ତୁ, ବାଢ଼ି ଦେଇଛି। ଏଇଟା ଦିଦିର, ଏଇଟା ଦିଶାର।
ତାକୁ ଟିକେ ଦେଇଛ, ମତେ ବେଶୀ। ୟାକୁ ଶାଗ ଟିକେ ଦେଇଛ ଆଉ ମତେ ବେଶୀ ଶାଗ ଦେଇଛ।
ତ ତମକୁ ବେଶୀ ପ୍ରନ୍ ଦିଆହେଇଛି କହୁନ। କାଉଣ୍ଟ କରିବ ଏବେ ମୋ ଝିଅ। Count, count, count. ଦିଶା, ତମେ ବି ଟିକେ କାଉଣ୍ଟ କରିଦିଅ। କାହାକୁ କେତେଟା ପ୍ରନ୍ ଦିଆହେଲା ସେ କାଉଣ୍ଟ କରିବ। ତ ଚାଲନ୍ତୁ, ମୁଁ ଏମାନଙ୍କୁ ଖୋଇ ଦେଉଛି। ଟାଇମ୍ ଦେଖନ୍ତୁ, 1 କପ୍ 5 ମିନିଟ୍ ବାକି ଅଛି କହିଲେ ଚଳେ। ତ ଚାଲନ୍ତୁ, ଖୁଆଏ।
ବାପା, ବାବୁ ଟିକେ। ବାପା, ବାବୁ ଟିକେ ମୁଁ ରେଷ୍ଟୁରାଣ୍ଟ ଭଳିଆ, ମୁଁ ରେଷ୍ଟୁରାଣ୍ଟ ଖାଉଛି।
ଆଜି ଦିଶାକୁ ଡାଲିଟା କହୁଛି ମନ୍ଦିରର ଡାଲମା ପରିକା ଲାଗୁଛି।
ଡାଲମା ତ ୟମ୍ମି ଲାଗିଲା। ଏ ଡାଲମା ତ ଏ ଡାଲମା।
ଏଇଟା ଯୋଉ ଡାଲମା, ଏଇଟା ବି ସେଇ ଡାଲମା।
ପକାଅ ଦିଶା, ଲୁଣ ଟିକେ ପକାଅ।
ନା।
ଆହୁରି ଅଛି।
ଡାଲମାଟା ସେମିତି କିଛି ନାହିଁ ନା? ଆଉ ଏଇ ଡାଲମାଟା ଭଲ ହେଇଛି। ଲେମ୍ବୁଟା ଟିକେ ପିତା ହେଇଯିବ।
ମତେ ପାଣି ପକଉନା।
ସେଇଟା ସାରିଦେ।
ମୁଁ ପାଠ ପଢିଛି।
ତ ସାଙ୍ଗମାନେ, ଖାଇବା ପିଇବା ସରିଲା। ଆଉ କ'ଣ କହିବି, ଦିଶାକୁ 2 ଦିନ ହେଲା ଭ୍ୟାକ୍ସିନ୍ ଲାଗିଲାଣି, ବଟ୍ ଏ ପିଲା ଏତେ ଡରି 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 ଖାଲି ଛୋଟେଇ ଛୋଟେଇ ଚାଲୁଛି। ମୁଁ ଚାଲିପାରିବିନି, ଚାଲିପାରିବିନି କହିକି, ମାନେ ଲାଗୁଛି ଯେମିତି ଏ ଛୋଟ ବେବି ହେଇଯାଇଛି, ମାନେ 2-3 ମାସର ବେବି, ତାକୁ ଭ୍ୟାକ୍ସିନ୍ ଲାଗିଛି ଆଉ ମୁଁ ତାର କେୟାର କରୁଛି। କ'ଣ କରିବି, 2 ଦିନ ହେଲାଣି ସେ ମେଣ୍ଟାଲି ମାନେ ଇଏ ହେଇଯାଉଛି ଯେ ନାଇଁ, ମୁଁ ଚାଲିପାରିବିନି। ତ 2 ଦିନ ହେଲାଣି ସେ ଚାଲିବା କଥା ଆରାମସେ, ବଟ୍ ସେ ଚାଲୁନି। ଆଉ ମୋତେ ଯେଉଁ ହଇରାଣ କରୁଛି କୁହନ୍ତୁନି, ଯେତିକି ଡ୍ରାମା ଦେଖାଉଛି ନା, ମୁଣ୍ଡ ଖରାପ କରିଦେଉଛି ଏ ପିଲା। ଏଠି ଶୋଇଛି ପିଲୋ ଦେଇକି ଏମିତି ତ ଶୋଇଛି ଇଏ ଏଇଠି। ଆଉ ଚାଲନ୍ତୁ, ଖାଇବା ପିଇବା ସରିଲା। ଆଉ ଡାଲମାଟା ବହୁତ ବଢ଼ିଆ ହେଇଥିଲା। ଦିଶା, ତୋତେ ଡାଲମା କେମିତି ଲାଗିଲା ବେବି? ୟମି କହୁଥିଲା, ମାମା, ମନ୍ଦିରର ଡାଲମା ପରିକା ଲାଗୁଛି। ଆଉ ଏକ୍ଜାକ୍ଟଲି ସେମିତି ହିଁ ଲାଗୁଥିଲା। ବେଶୀ କିଛି ପନିପରିବା ପକାଇଲେ ବି ମାନେ ଭଲ ଲାଗେନି ବେଳେବେଳେ, ତ ବହୁତ ହି କମ୍ ପନିପରିବା ପକାଇକି ଆଉ ପୁରା ଏକଦମ ମୋଟା ମୋଟା ବି କରିନଥିଲି, ବହୁତ ବଢ଼ିଆ ହେଇଥିଲା। ମାନେ ପରଫେକ୍ଟ ଡାଲମା ଗୋଟେ ହେଇଥିଲା। ଖାଲି ଡାଲମା ମସଲା ପକାଇ ନଥିଲି, ଫେର୍ ବି ଡାଲମାର ଯେଉଁ ବାସ୍ନା ନା, ନଡ଼ିଆ ପଡ଼ିଥିଲା, ଏକଦମ ମନ୍ଦିର ପରିକା ଲାଗୁଥିଲା। ତ ଚାଲନ୍ତୁ, ଆମର ବଡ଼ ମୂର୍ତ୍ତି ବି ପଳେଇ ଆସିଲେ।
ମୁଁ ଶୋଇବିନି।
ଶୋଇବ ମାମା?
ନାଇଁ।
ଶୋଇବ। ଏଇଥର ଖ୍ରୀଷ୍ଟମାସ ଛୁଟିଟା ବହୁତ ହି ବେକାର ଗଲା ପରିକା ଲାଗୁଛି, କାହିଁକିନା କାହାର ଦେହ ତ ଠିକ୍ ନାହିଁ। ମୋର ତ ଛାଡ଼ନ୍ତୁ, ମୋର ତ ଏତେ ମେଡ଼ିକାଲ ଇସ୍ୟୁସ୍ ଆସିଲାଣି, ଫେରେ ଦିଶାର ଏମିତି, ପୁଣି ଖ୍ରୀଷ୍ଟମାସ ଛୁଟିଟା ଏଥରର କିଛି ବହୁତ ଭଲ କଟିନି ଆମର ନାହିଁ। ଆମେ କୁଆଡ଼େ ଯାଇପାରିଲୁ ନା କ'ଣ, କିଛି ନାହିଁ। ଫେରେ ଏ ଖ୍ରୀଷ୍ଟମାସ ଛୁଟିରେ ମୁଁ ତ୍ରିଷା ମାମାକୁ ବହୁତ ବଢ଼ିଆ ସେ ତା'ର ଫାଇନାଲ୍ ଟର୍ମଟା ତାକୁ ମୁଁ ପ୍ରିପାରେସନ୍ କରିଦିଏ, ବଟ୍ ଏଇଥର ଏତେ ନାହିଁ, ବହୁତ ଢିଲା ଢିଲାରେ ଯାଉଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍କୁ ଏଇଠି ରଖୁଛି। ସବୁ ତ ବ୍ଲଗ୍ ବନେଇ ଦେଉଛି, ବଟ୍ ଏଡ଼ିଟିଂ କରିପାରୁନି କି ତାକୁ ପୋଷ୍ଟ ବି କରିପାରୁନି ଠିକ୍ ଟାଇମ୍ରେ। ତ ସେମିତି ସେମିତି ଚାଲିଛି। ତ ଚାଲନ୍ତୁ, ବ୍ଲଗ୍କୁ ରଖୁଛି।
ନାଇଁ, ମୁଁ ଶୋଇବିନି।